ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ରଚିଛି ତାଣ୍ଡବ। ଡେରାଡୁନରେ 18 ଜଣଙ୍କର ଘଟିଛି ମୃତ୍ୟୁ। ଦିଲ୍ଲୀ ଏବଂ ୟୁପିରେ ସ୍ଥିତି ବେହାଲ। ପାହାଡ଼ିଆ ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମୁଖ୍ୟମନ୍ତ୍ରୀ ଧାମି କରିଛନ୍ତି ଡେରାଡୁନରେ ସ୍ଥିତିର ସମୀକ୍ଷା। ରୁଷ ୟୁକ୍ରେନ ଉପରେ ଆରମ୍ଭ କରିଛି ଏକ ବଡ଼ ଆକ୍ରମଣ। 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା କରାଯାଇଛି ମାଡ଼। ଆମେରିକା ଜେଲେନ୍ସ୍କିକୁ ଅସ୍ତ୍ର ଯୋଗାଇବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଅନ୍ୟପକ୍ଷରେ ରୁଷୀୟ ବୋମା ବିସ୍ଫୋରଣ 20ରୁ ଅଧିକ କୋଠାକୁ କରିଛି ଟାର୍ଗେଟ। 75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ନାଁରେ ଗଛଟିଏ ଲଗାଇବାକୁ ମୋଦି ଦେଲେ ଆହ୍ୱାନ। ରାଜ୍ୟରେ ଚାଲିଛି ମୋଦିଙ୍କ ଜନ୍ମଦିନରେ ବ୍ୟାପକ ବୃକ୍ଷରୋପଣ। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ବଣ୍ଟନର କରାଯାଇଛି ଆରମ୍ଭ। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ମଙ୍ଗଳବାର ସନ୍ଧ୍ୟାରେ ପୋଲିସ ରାମପେଲ ଜଙ୍ଗଲରେ ହୋଇଥିଲା ମୁହାଁମୁହିଁ। ଅପରାଧୀ ଦୀପକ ମଣ୍ଡଳ ନାଁରେ ରହିଛି ଏକାଧିକ ମାମଲା। ବୁର୍ଲାର ଭୀମସାରରେ ଦୀପକକୁ କରାଯାଉଛି ଚିକିତ୍ସା। ରାଜ୍ୟରେ ଆହୁରି 2 ଦିନ ହେବ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ପଟ୍ଟାମୁଣ୍ଡାଇରେ ମଧ୍ୟ ମଧ୍ୟମ ଧରଣର ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ହେଉଛି ବର୍ଷା। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ରହିଛି ବର୍ଷାର ଭୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରୁଷ ୟୁକ୍ରେନ ଉପରେ କରିଛି ଏକ ବଡ଼ ଆକ୍ରମଣ। ଏଥିରେ 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା କରିଛି ମାଡ଼। ବର୍ତ୍ତମାନର ପରିସ୍ଥିତିରେ ଆମେରିକା ଜେଲେନ୍ସ୍କିକୁ ଯୋଗାଇବ ଅସ୍ତ୍ର। ମଙ୍ଗଳବାର ଦିନ ରୁଷ ସେନା ୟୁକ୍ରେନର ସହର ଉପରେ ଆକ୍ରମଣ ଆରମ୍ଭ କରିଛି। ଜେଲେନ୍ସ୍କି ଟେଲିଗ୍ରାମରେ କହିଛନ୍ତି ଯେ ଗତ 2 ସପ୍ତାହ ମଧ୍ୟରେ ରୁଷ ୟୁକ୍ରେନ ଭିତରେ 3500ରୁ ଅଧିକ ଡ୍ରୋନ୍, 2500ରୁ ଅଧିକ ଶକ୍ତିଶାଳୀ ଗ୍ଲାଇଡ୍ ବୋମା ଏବଂ ପ୍ରାୟ 200ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଜେଲେନ୍ସ୍କି ଏକ ୟୁରୋପୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ଆବଶ୍ୟକତା ପ୍ରକାଶ କରିଛନ୍ତି। ସେ ୟୁରୋପୀୟ ନେତାମାନଙ୍କୁ ୟୁରୋପକୁ ସୁରକ୍ଷିତ କରିବା ପାଇଁ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିକଶିତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତିଶୋଧ ସ୍ୱରୂପ ୟୁକ୍ରେନର ସଶସ୍ତ୍ର ବାହିନୀ ରାତିରେ ପଶ୍ଚିମ ରୁଷର ଏକ ତୈଳ ବିଶୋଧନାଗାର ଉପରେ ଆକ୍ରମଣ କରିଛି। ୟୁରୋପ ପାଇଁ ଏକ ମିଳିତ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ଆସିଛି ସମୟ। ସମସ୍ତ ଅଂଶୀଦାରମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଟ୍ରମ୍ପ ପ୍ରଶାସନ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା କରିବା ପାଇଁ ମଞ୍ଜୁରୀ ଦେଇଛି। ୟୁକ୍ରେନ ପାଇଁ ଆମେରିକାର ପ୍ରଥମ ଅସ୍ତ୍ରଶସ୍ତ୍ର ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ଟ୍ରମ୍ପ, ଯାହା ଖୁବ୍ ଶୀଘ୍ର ପଠାଯାଇପାରିବ। ନାଟୋ ଦେଶଗୁଡ଼ିକରୁ ପ୍ରାପ୍ତ ପାଣ୍ଠି ବ୍ୟବହାର କରି ଆମେରିକା ୟୁକ୍ରେନକୁ ସହାୟତା କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। 17 ସେପ୍ଟେମ୍ବର 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପାଦ ଥାପିଛନ୍ତି। ତାଙ୍କ କାର୍ଯ୍ୟକାଳକୁ 11 ବର୍ଷ ପୂରିଥିବା ବେଳେ ସେ ବିଶ୍ୱ ନାୟକ ଭାବେ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଭାରତ ଓ ଓଡ଼ିଶାର ଗାରିମା ବିଶ୍ୱରେ ବୃଦ୍ଧି କରିବା ଦିଗରେ ତାଙ୍କ ଅବଦାନ ରହିଛି ଅତୁଳନୀୟ। ବିଶ୍ୱ ନାୟକ, ବିଶ୍ୱଗୁରୁ, ବିଶ୍ୱବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱରେ ଏହି ବଡ଼ ନେତାଙ୍କ ବିଚକ୍ଷଣ କୂଟନୀତିକୁ ନେଇ ହେଉଛି ଚର୍ଚ୍ଚା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭାରତ ପକ୍ଷରୁ ଦିଆଯାଇଥିଲା ମୁହଁତୋଡ଼ ଜବାବ। ସେନାର ପରାକ୍ରମ ଭାରତର ଖାଲି ଆଖି ପାକିସ୍ତାନ ଦେଖିନଥିଲା, ସାରା ବିଶ୍ୱ ଦେଖିଥିଲା। ପେହେଲଗାମର ପ୍ରତିଶୋଧ ହେଉ କି ସର୍ଜିକାଲ ଷ୍ଟ୍ରାଇକ୍, ଶତ୍ରୁର ଘରେ ପଶି ମାରିଛି ଭାରତ। ଆଉ ଅପରେସନ ସିନ୍ଦୁର ପରେ ବିଶ୍ୱର ଅନେକ ଦେଶ ମୋଦିଙ୍କ ସମର୍ଥନରେ। ଟାରିଫ ୱାରରେ ଆମେରିକା ଆଗରେ ମୁଣ୍ଡ ନୁଆଇନି ଭାରତ, ଦେଖାଇଛି ଶକ୍ତ ଜବାବ। ବାଧ୍ୟ ହୋଇ ଟ୍ରମ୍ପ ମୋଦିଙ୍କ ଆଡ଼କୁ ବନ୍ଧୁତ୍ୱର ହାତ ବଢ଼ାଇଥିଲେ। ୟୁକ୍ରେନ ଯୁଦ୍ଧ ହେଉ, ଚାଇନା ରୁଷିଆ ସହିତ ସମ୍ପର୍କ, ବିଶ୍ୱ ଦେଖିଲା ଭାରତର ଶକ୍ତି ସହିତ ମୋଦିଙ୍କ ଶକ୍ତି। ଆତ୍ମନିର୍ଭର ଭାରତ, Make in India, Mission Chandrayaan ଭାରତକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିପାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। 2013 ମସିହାରେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ମୋଦି ଓଡ଼ିଶାକୁ 6 ଥର ଗସ୍ତ କରିସାରିଲେଣି। ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କିଛି ନା କିଛି ଉପହାର ନେଇ ଆସିଥାନ୍ତି ମୋଦି। ତେବେ ତାଙ୍କ ଜନ୍ମଦିନରେ ସମଗ୍ର ବିଶ୍ୱ ଜଣାଇଛି ତାଙ୍କୁ ଶୁଭେଚ୍ଛା। ଦେଖିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ନେଇ ଦିଆଯାଇଥିବା ଶୁଭେଚ୍ଛାର ବାର୍ତ୍ତା।
का डिसिप्लिन, आपकी मेहनत और अपने देश के प्रति डेडिकेशन दिखाई पड़ता है। तो सच तो यह है सर कि 75 साल की उम्र में जो आपकी पेस है, एनर्जी है, वो हम जैसे जवान लोगों को भी पीछे छोड़ देती है। आदरणीय प्रधानमंत्री श्री नरेंद्र मोदी जी के 75वें जन्म दिवस पर मैं उनको अपनी हार्दिक शुभकामनाएं देता
लीडर ऐसा हमने देखा है जो भारत देश को एक दूसरी जगह, दूसरे मकाम पे पहुंचा दिया है। You cannot ignore India anymore now. Sorry, you cannot.
उन्होंने मेरे छोटे बच्चों तैमूर और जय को भी ढेर सारा प्यार दिया और उनके लिए ऑटोग्राफ भी साइन किया। ये सारी बातें आपके दिल को छू जाती हैं और एक यादगार लम्हा बनकर आपके दिल में बस जाती हैं। So it was a wonderful afternoon. उन्होंने हम सभी से मिलने के लिए अपना कीमती समय निकाला और हमें इनकरेज।
11 वर्षों में उन्होंने देश का कायाकल्प कर दिया है। एक और जहां 25 करोड़ से अधिक लोग गरीबी रेखा से बाहर आए हैं, तो वहीं आज किसान, कामगार, महिला, युवा सभी का जीवन अभूतपूर्व रूप से समृद्ध और उज्जवल बन चुका है।
खास बात है प्रधानमंत्री जी की, चाहे वो पैरा ओलंपिक के खिलाड़ी हों, चाहे वो नॉर्मल खिलाड़ी हों, जो भी कोई मेडल लेके आता है या जो भी जिसका भी प्रोत्साहन बढ़ाना होता है तो वो ज़रूर आगे आकर उनको बुलाते हैं, उनसे मिलते हैं।
ଯିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ପୋଲିସ କରିଛି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳ ହୋଇଛି ଆହତ। ଏନକାଉଣ୍ଟର ପରେ ଅପରାଧୀଙ୍କ ମନରେ ପଶିଛି ଛନକା। ମଙ୍ଗଳବାର ସନ୍ଧ୍ୟାବେଳେ ଘଟିଥିଲା ଏଭଳି ଘଟଣା। ରେଙ୍ଗାଲି ପୋଲିସ ରାମ୍ପଲା ଜଙ୍ଗଲରେ ସାମ୍ନା କରିଥିଲା ଦୀପକକୁ। କୁଖ୍ୟାତ ଅପରାଧୀ ଦୀପକ ପୋଲିସ ଉପରକୁ କରିଥିଲା 3 ରାଉଣ୍ଡ ଗୁଳି। ପୋଲିସର ପାଲଟା ଆକ୍ରମଣରେ ଦୀପକର ଗୋଡ଼ରେ ବାଜିଥିଲା ଗୁଳି। ଆହତ ଦୀପକକୁ ବୁର୍ଲା ଭୀମସାରରେ ଚିକିତ୍ସା ଲାଗି ଭର୍ତ୍ତି କରିଛି ପୋଲିସ। ଦୀପକର ଗୁଳି କୌଣସି ପୋଲିସ ଆହତ ହୋଇନଥିଲେ, ବରଂ ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ନିଜକୁ ବଞ୍ଚାଇ ପାରିଥିଲେ। ପୋଲିସ ଘଟଣାସ୍ଥଳରୁ 7.65 ଏମ୍ଏମ୍ର ଏକ ଦେଶୀ ପିସ୍ତଲ, 2ଟି ଜୀବନ୍ତ ଗୁଳି ଓ 1 ନମ୍ବର ବିହୀନ ଏକ୍ସଟିଭା ହୋଣ୍ଡା ବାଇକ୍ ଜବତ କରିଛି। ଦୀପକ ନାମରେ ଅଇଁଠାପାଲି, କ୍ଷେତରାଜପୁର, ବୁର୍ଲା, ଧନୁପାଲି, ସଦର ସମେତ ବିଭିନ୍ନ ଥାନାରେ 21ଟି କେସ୍ ରହିଛି। ଦୀପକ ଭଲ ହେବା ପରେ ତାକୁ ନିଆଯାଇପାରେ ରିମାଣ୍ଡରେ। ପୂଜା ପୂର୍ବରୁ ଏଭଳି ଏନକାଉଣ୍ଟର ହେବାରୁ ଅପରାଧୀଙ୍କ ମନରେ ଛନକା ପଶିଛି। ଅନ୍ୟପଟେ ଲୋକମାନେ ମଧ୍ୟ ପୋଲିସର କାମକୁ ପ୍ରଶଂସା କରିଛନ୍ତି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ସାମ୍ପ୍ରତିକ ସମୟରେ ରାଜ୍ୟରେ ଦ୍ରୁତଗତିରେ ବଢୁଛି ବିଦ୍ୟୁତ ଯାନ। ଫଳରେ ପ୍ରଦୂଷଣ ଏବଂ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ ପାଉଛି, ଯାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟପାଳ ଡକ୍ଟର କେ ହରିବାବୁ କମ୍ଭମପାତି। ଭୁବନେଶ୍ୱରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 42ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ।
ରାଜ୍ୟପାଳ ଉଦ୍ବୋଧନ ଦେଇ ପରିବେଶ ସୁରକ୍ଷା ଏବଂ ନାଗରିକଙ୍କ ସୁସ୍ଥ ଭବିଷ୍ୟତ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ଭୁବନେଶ୍ୱରର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର 42ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ।
ଏପରିକି ରାଜଭବନରେ ସରକାରୀ କାରକେଡକୁ ଇଭିରେ ରୂପାନ୍ତରିତ କରାଯାଇଛି, ଯାହା କାର୍ବନକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିଛି, ଯାହାକି ଏକ ଉଦାହରଣ ସୃଷ୍ଟି କରିପାରିଛି।
ରାଜ୍ୟପାଳ ଉଦ୍ବୋଧନ ଦେଇ ପରିବେଶ ସୁରକ୍ଷା ଏବଂ ନାଗରିକ ସୁସ୍ଥ ଭବିଷ୍ୟତ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏପରିକି ରାଜଭବନର ସରକାରୀ କାରକେଡକୁ ଇଭିରେ ରୂପାନ୍ତରିତ କରାଯାଇଛି, ଯାହା କାର୍ବନକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିଛି, ଯାହାକି ଏକ ଉଦାହରଣ ସୃଷ୍ଟି କରିପାରିଛି।
ସେହିପରି ଘରେ ଘରେ ସୋଲାର ସିଷ୍ଟମ ଲଗାଇବାକୁ ସେ କହିଥିଲେ, ଯାହାକି ବିଦ୍ୟୁତ ବିଲ୍ ହ୍ରାସ କରିବା ସହ ସ୍ୱଚ୍ଛ ଶକ୍ତିକୁ ପ୍ରୋତ୍ସାହିତ କରିବ।
ସେହିପରି ଘରେ ଘରେ ସୋଲାର ସିଷ୍ଟମ ଲଗାଇବାକୁ ସେ କହିଥିଲେ, ଯାହାକି ବିଦ୍ୟୁତ ବିଲ୍ ହ୍ରାସ କରିବା ସହ ସ୍ୱଚ୍ଛ ଶକ୍ତିକୁ ପ୍ରୋତ୍ସାହିତ କରିବ।
ଦ୍ରୁତ ଶିଳ୍ପାୟନ ଏବଂ ପରିବେଶଗତ ଦାୟିତ୍ୱକୁ ସନ୍ତୁଳିତ କରିବାରେ ଏକ ନିୟାମକ। ରାଜ୍ୟପାଳ ବୋର୍ଡର 4 ଦଶନ୍ଧିର ଯାତ୍ରାକୁ ପ୍ରଶଂସା କରିଥିଲେ।
ଦ୍ରୁତ ଶିଳ୍ପାୟନ ଏବଂ ପରିବେଶଗତ ଦାୟିତ୍ୱକୁ ସନ୍ତୁଳିତ କରିବାରେ ଏକ ନିୟାମକ।
ଓଡ଼ିଶାର ପରିବେଶକୁ ସୁରକ୍ଷା ଦିଗରେ ବୋର୍ଡର ସାମଗ୍ରିକ ଆଭିମୁଖ୍ୟ ବେଶ୍ ସ୍ୱାଗତଯୋଗ୍ୟ।
ରାଜ୍ୟପାଳ ବୋର୍ଡର 4 ଦଶନ୍ଧିର ଯାତ୍ରାକୁ ପ୍ରଶଂସା କରିଥିଲେ। ଓଡ଼ିଶାର ପରିବେଶକୁ ସୁରକ୍ଷା ଦିଗରେ ବୋର୍ଡର ସାମଗ୍ରିକ ଆଭିମୁଖ୍ୟ ବେଶ୍ ସ୍ୱାଗତଯୋଗ୍ୟ।
ସେହିପରି ସେପ୍ଟେମ୍ବର 17ରେ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାପକ ବୃକ୍ଷରୋପଣ କରାଯିବ।
ସେହିପରି ସେପ୍ଟେମ୍ବର 17ରେ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାପକ ବୃକ୍ଷରୋପଣ କରାଯିବ।
ଏହି ଅଭିଯାନରେ ଭାଗ ନେବାକୁ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି।
ଏହି ଅଭିଯାନରେ ଭାଗ ନେବାକୁ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କୁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଇ ବସ୍, ଇଭି ସବସିଡି, ସୁଧମୁକ୍ତ ଋଣ ଏବଂ ଛାତ ଉପରେ ସୌରଶକ୍ତିର ସ୍ଥାପନ ଦିଗରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ରାଜ୍ୟପାଳ।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଇ ବସ୍, ଇଭି ସବସିଡି, ସୁଧମୁକ୍ତ ଋଣ ଏବଂ ଛାତ ଉପରେ ସୌରଶକ୍ତିର ସ୍ଥାପନ ଦିଗରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ରାଜ୍ୟପାଳ।
ଉତ୍ସବରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରଦୂଷଣ ନିୟନ୍ତ୍ରଣ ଏବଂ ସ୍ଥାୟୀ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ।
ଉତ୍ସବରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରଦୂଷଣ ନିୟନ୍ତ୍ରଣ ଏବଂ ସ୍ଥାୟୀ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ।
ସେହିପରି ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ସୁରେଶ ପନ୍ତ ଏବଂ ପିସିସିଏଫ୍ ପ୍ରେମ କୁମାର ଝାଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ସେହିପରି ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ ସୁରେଶ ପନ୍ତ ଏବଂ ପିସିସିଏଫ୍ ପ୍ରେମ କୁମାର ଝାଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ମେମ୍ବର ସେକ୍ରେଟାରୀ ଉମା ନାନ୍ଦୁରୀ ସ୍ୱାଗତ ଭାଷଣ ଓ ମୁଖ୍ୟ ପରିବେଶ ଇଞ୍ଜିନିୟର ଡକ୍ଟର ନିହାର ରଞ୍ଜନ ସାହୁ ଧନ୍ୟବାଦ ଦେଇଥିଲେ।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମେମ୍ବର ସେକ୍ରେଟାରୀ ଉମା ନାନ୍ଦୁରୀ ସ୍ୱାଗତ ଭାଷଣ ଓ ମୁଖ୍ୟ ପରିବେଶ ଇଞ୍ଜିନିୟର ଡକ୍ଟର ନିହାର ରଞ୍ଜନ ସାହୁ ଧନ୍ୟବାଦ ଦେଇଥିଲେ।
ଉତ୍ସବରେ ରାଜ୍ୟପାଳ ବୋର୍ଡର ତିନୋଟି ୱେବସାଇଟ୍ ଏବଂ ପ୍ରକାଶନ ଉନ୍ମୋଚନ କରିଥିଲେ।
ଉତ୍ସବରେ ରାଜ୍ୟପାଳ ବୋର୍ଡର ତିନୋଟି ୱେବସାଇଟ୍ ଏବଂ ପ୍ରକାଶନକୁ ଉନ୍ମୋଚନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଏନ୍ଟିଭି। ସାମ୍ପ୍ରତିକ ସମୟରେ ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ବିଦ୍ୟୁତ ଜାମ, ଫଳରେ ପ୍ରଦୂଷଣ।
ଲୁକାୟିତ ଯୁବ ପ୍ରତିଭାଙ୍କୁ ଅଣାଯିବ ଲୋକଲୋଚନକୁ। ଆଗାମୀ ପିଢ଼ି ପାଇଁ କଳାକାର, କାହାଣୀ ଲେଖକ, ସଂଳାପ ଲେଖକ, ନିର୍ଦ୍ଦେଶକ, ଗୀତିକାର ଆଦି ସୃଷ୍ଟି କରାଯିବ।
ଲୁକାୟିତ ଯୁବ ପ୍ରତିଭାଙ୍କୁ ଅଣାଯିବ ଲୋକଲୋଚନକୁ। ଆଗାମୀ ପିଢ଼ି ପାଇଁ କଳାକାର, କାହାଣୀ ଲେଖକ, ସଂଳାପ ଲେଖକ, ନିର୍ଦ୍ଦେଶକ, ଗୀତିକାର ଆଦି ସୃଷ୍ଟି କରାଯିବ।
ନାଟକ ଆନ୍ଦୋଳନକୁ ଗତିଶୀଳ କରିବା ଉଦ୍ଦେଶ୍ୟରେ ରୌପ୍ୟ ନଗରୀ କଟକରେ ଆରମ୍ଭ ହେବ କଟକ ନାଟ୍ୟ ଉତ୍ସବ 2025, ଯାହାକି ଯୁବ ଉଦ୍ଦୀପନା ଓ ଯୁବ ସୃଜନକୁ ଜାଗ୍ରତ କରିବ।
ନାଟକ ଆନ୍ଦୋଳନକୁ ଗତିଶୀଳ କରିବା ଉଦ୍ଦେଶ୍ୟରେ ରୌପ୍ୟ ନଗରୀ କଟକରେ ଆରମ୍ଭ ହେବ କଟକ ନାଟ୍ୟୋତ୍ସବ 2025, ଯାହାକି ଯୁବ ଉଦ୍ଦୀପନା ଓ ଯୁବ ସୃଜନକୁ ଜାଗ୍ରତ କରିବ।
ନାଟ୍ୟ ସଂସ୍କୃତିର ଏନ୍ତୁଡ଼ିଶାଳ କଟକରେ କଟକ ନାଟ୍ୟ ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ନାଟ୍ୟ ସଂସ୍କୃତିର ଏନ୍ତୁଡ଼ିଶାଳ କଟକରେ ନାଟକ ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
କଟକ ନାଟ୍ୟ ଉତ୍ସବ 2025 ଲାଗି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କରିଥିଲେ ସାମ୍ବାଦିକ ସମ୍ମିଳନୀ।
କଟକ ନାଟ୍ୟୋତ୍ସବ 2025 ଲାଗି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କରିଥିଲେ ସାମ୍ବାଦିକ ସମ୍ମିଳନୀ।
ଯୁବ ନାଟ୍ୟ ପ୍ରତିଭାଙ୍କୁ ସୁଯୋଗ ଦେବା ପାଇଁ କଟକରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ କରିବ ଜିଲ୍ଲା ପ୍ରଶାସନ, ଯାହାକି ଆଗାମୀ ବର୍ଷରେ ମଧ୍ୟ ଜାରି ରହିବ।
ଯୁବ ନାଟ୍ୟ ପ୍ରତିଭାଙ୍କୁ ସୁଯୋଗ ଦେବା ପାଇଁ କଟକରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ କରିବ ଜିଲ୍ଲା ପ୍ରଶାସନ, ଯାହାକି ଆଗାମୀ ବର୍ଷରେ ମଧ୍ୟ ଜାରି ରହିବ।
ନାଟ୍ୟୋତ୍ସବରେ ଜିଲ୍ଲାର 19ଟି କଲେଜ ଭାଗ ନେବେ। ପ୍ରତିଯୋଗିତାରେ କେବଳ ମୌଳିକ ଲେଖାକୁ ଗୁରୁତ୍ୱ ଦିଆଯିବ।
ନାଟ୍ୟୋତ୍ସବରେ ଜିଲ୍ଲାର 19ଟି କଲେଜ ଭାଗ ନେବେ।
ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 21ରୁ 27 ପର୍ଯ୍ୟନ୍ତ ଶହୀଦ ଭବନରେ ନାଟ୍ୟ ପରିବେଷଣ ହେବ।
ପ୍ରତିଯୋଗିତାରେ କେବଳ ମୌଳିକ ଲେଖାକୁ ଗୁରୁତ୍ୱ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 21ରୁ 27 ପର୍ଯ୍ୟନ୍ତ ଶହୀଦ ଭବନରେ ନାଟକ ପରିବେଷଣ ହେବ।
ବିଚାରକମାନେ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 10ଟି ଦଳକୁ ଚୟନ କରିବେ। 10ଟି ଦଳ ଅକ୍ଟୋବର 4ରୁ 11 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ଥିଏଟର ଓ ଜନତା ରଙ୍ଗମଞ୍ଚରେ ନାଟ୍ୟ ଅଭ୍ୟାସ କରିବେ।
ବିଚାରକମାନେ ଅଂଶଗ୍ରହଣକାରୀ ମଧ୍ୟରୁ 10ଟି ଦଳକୁ ଚୟନ କରିବେ। 10ଟି ଦଳ ଅକ୍ଟୋବର 4ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଅନ୍ନପୂର୍ଣ୍ଣା ଥିଏଟର ଓ ଜନତା ରଙ୍ଗମଞ୍ଚରେ ନାଟ୍ୟ ଅଭ୍ୟାସ କରିବେ।
ପରେ ଅକ୍ଟୋବର 11ରୁ 15 ପର୍ଯ୍ୟନ୍ତ କଳା ବିକାଶ କେନ୍ଦ୍ରରେ ନିର୍ଣ୍ଣାୟକ ପର୍ଯ୍ୟାୟ ଅନୁଷ୍ଠିତ ହେବ। ସେଠାରୁ ବିଜେତାଙ୍କୁ ଚୟନ ସହ ପୁରସ୍କୃତ କରାଯିବ।
ପରେ ଅକ୍ଟୋବର 11ରୁ 15 ପର୍ଯ୍ୟନ୍ତ କଳା ବିକାଶ କେନ୍ଦ୍ରରେ ନିର୍ଣ୍ଣାୟକ ପର୍ଯ୍ୟାୟ ଅନୁଷ୍ଠିତ ହେବ।
7ଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ସହ ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଯୁବପିଢ଼ିଙ୍କ ମଧ୍ୟରେ କଳା ପ୍ରଦର୍ଶନକୁ ପୁନର୍ଜୀବିତ କରିବ।
ସେଠାରୁ ବିଜେତାଙ୍କ ଚୟନ ସହ ପୁରସ୍କାର କରାଯିବ। 7ଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ସହ ଅର୍ଥରାଶି ଦିଆଯିବ, ଯାହାକି ଯୁବପିଢ଼ିଙ୍କ ମଧ୍ୟରେ କଳା ପ୍ରଦର୍ଶନକୁ ପୁନର୍ଜୀବିତ କରିବ।
ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଚଳଚ୍ଚିତ୍ର ତାରକା ଶ୍ରୀତମ ଦାସ, ନାଟ୍ୟ ପରାମର୍ଶ ଦାସ ଉମେଶ ଦାସ, ଅକ୍ଷୟ ରଣା, ମହମ୍ମଦ ସଇଫୁଲ୍ଲା ହକ୍, ଶ୍ରୀକାନ୍ତ ଚୌଧୁରୀ, ଦେବୁ ପଟ୍ଟନାୟକ, ବବି ଇସଲାମ ଓ ସନ୍ଦୀପ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଚଳଚ୍ଚିତ୍ର ତାରକା ଶ୍ରୀତମ ଦାସ, ନାଟ୍ୟ ପରାମର୍ଶଦାତା ଉମେଶ ଦାସ, ଅକ୍ଷୟ ରଣା, ମହମ୍ମଦ ସାଇଫୁଲ୍ଲା ହକ୍, ଶ୍ରୀକାନ୍ତ ଚୌଧୁରୀ, ଦେବୁ ପଟ୍ଟନାୟକ, ବବି ଇସଲାମ ଓ ସନ୍ଦୀପ ପାଣି ପ୍ରମୁଖ।
ନିକଟରେ ରିଲିଜ୍ ହେବାକୁ ଯାଉଛି Jolly LLB 3। Court room drama, comedy ଓ ଧମାକା ସହିତ ଜଲି ଏଲ୍ଏଲ୍ବି ସିରିଜ୍ର ଆସୁଛି ପାର୍ଟ 3। 2013ରେ ଅର୍ଶଦ ୱାର୍ସିଙ୍କ ଜଲି ଏଲ୍ଏଲ୍ବି ଦର୍ଶକଙ୍କର କରିଥିଲା ମନମୁଗ୍ଧ। ପରେ 2017ରେ ଅକ୍ଷୟ କୁମାରଙ୍କ ଜଲି ଏଲ୍ଏଲ୍ବି 2 ବକ୍ସ ଅଫିସରେ ହୋଇଥିଲା ସୁପରହିଟ୍। ବର୍ତ୍ତମାନ 2025ରେ ରିଲିଜ୍ ହେବାକୁ ଯାଉଛି ଜଲି ଏଲ୍ଏଲ୍ବି 3। ଏଥିରେ ଦୁଇ ଜଲି ହେବେ ସାମ୍ନାସାମ୍ନି। ଅର୍ଶଦ ୱାର୍ସି ଅରିଜିନାଲ ଜଲି ହୋଇଥିବା ବେଳେ ଅକ୍ଷୟ କୁମାର ହୋଇଛନ୍ତି ସେକେଣ୍ଡ ଜଲି। କୋର୍ଟ ରୁମ୍ରେ ଫେସ୍ ଟୁ ଫେସ୍ ଦେଖାଦେଉଛି ବ୍ୟାଟଲ। କିଏ ଜଜ୍କୁ କରିବେ ଇମ୍ପ୍ରେସ୍, ସେ ନେଇ ଫ୍ୟାନ୍ସଙ୍କ ମନରେ ଚାଲିଛି କଥାବାର୍ତ୍ତା। ବୁଧବାର ସେପ୍ଟେମ୍ବର 10ରେ ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିଯାଇଛି। କାହାଣୀଟି ଆସିଛି ଏକ ମାମଲାକୁ ନେଇ। ଏଥିରେ ଜଣେ ନୁହେଁ, ଦୁଇ ଜଣ ଜଲି ଅଭିନୟ କରୁଛନ୍ତି। ଫିଲ୍ମଟିରେ ଦର୍ଶକ ଝଗଡ଼ା ସହ ଭରପୁର କମେଡିର ମଧ୍ୟ ମଜା ନେବେ। ଲଢ଼େଇରେ କିଏ ଜିତୁଛି ତାହା ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଏହି ଫିଲ୍ମର ରିଲିଜ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଫିଲ୍ମର ଲେଖକ ଓ ନିର୍ଦ୍ଦେଶକ ସୁଭାଷ କପୁର ହୋଇଥିଲା ବେଳେ ପ୍ରଯୋଜକ ହେଉଛନ୍ତି ଆଲୋକ ଜୈନ ଏବଂ ଅଜିତ ଅନ୍ଧାରେ। ଜଲି ଏଲ୍ଏଲ୍ବି 3ର ଟ୍ରେଲର ଅକ୍ଷୟ ଏବଂ ଅର୍ଶଦକୁ ଓକିଲଙ୍କ ପୋଷାକ ପିନ୍ଧି ମୁହାଁମୁହିଁ ହେଉଥିବାର ଦେଖାଯାଉଛି।
ଟ୍ରେଲର ରିଲିଜ୍ ପରେ କ୍ୟାପସନରେ ଲେଖାଯାଇଛି, ଏଥର ଡବଲ କମେଡି ଝାମେଲା ଦେଖିବାକୁ ମିଳିବ। ଟ୍ରେଲରରେ ଦେଖାଦେଉଛି ଏଥର ଲଢ଼େଇ ଜନସାଧାରଣ ଏବଂ ଜଣେ ରାଜନୈତିକ ନେତାଙ୍କ ମଧ୍ୟରେ ହେବ। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। କଟକ ମହାନଗର ନିଗମ ପକ୍ଷରୁ ଶହୀଦ ଭବନରେ ଦୁର୍ଗାପୂଜା ଲାଗି ହୋଇଯାଇଛି ବୈଠକ। ଚଳିତ ଦୁର୍ଗାପୂଜା କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ ସେ ନେଇ ମେୟର ସୁବାସ ସିଂ ଡାକିଥିଲେ ବୈଠକ।
କଟକ ମହାନଗର ନିଗମ ପକ୍ଷରୁ ଶହୀଦ ଭବନରେ ଦୁର୍ଗାପୂଜା ଲାଗି ହୋଇଯାଇଛି ବୈଠକ। ଚଳିତ ଦୁର୍ଗାପୂଜା କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ ସେ ନେଇ ମେୟର ସୁବାସ ସିଂ ଡାକିଥିଲେ ବୈଠକ।
ବୈଠକରେ ମେୟର ମଧ୍ୟ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସିଏମସି ଶାନ୍ତି କମିଟି, କଟକ ପୂଜା କମିଟି ଏବଂ ସହରର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ସାମିଲ ହୋଇଥିଲେ।
ବୈଠକରେ ମେୟର ମଧ୍ୟ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସିଏମ୍ସି, ଶାନ୍ତି କମିଟି, କଟକ ପୂଜା କମିଟି ଏବଂ ସହରର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଚଳିତ ବର୍ଷର ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବୈଠକରେ ହୋଇଥିଲା ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ପୂଜା ବେଳେ 24 ଘଣ୍ଟିଆ ପାଣି ଯୋଗାଣ, ମଣ୍ଡପ ସଫେଇ ଏବଂ ପରିମଳ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଥିଲା।
ଚଳିତ ବର୍ଷର ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବୈଠକରେ ହୋଇଥିଲା ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ପୂଜା ବେଳେ 24 ଘଣ୍ଟିଆ ପାଣି ଯୋଗାଣ, ମଣ୍ଡପ ସଫେଇ ଏବଂ ପରିମଳ ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା।
ସେହିପରି ବିଦ୍ୟୁତ କାଟ ପ୍ରତି ସତର୍କ ଦୃଷ୍ଟି ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ଭସାଣି ସମୟରେ ବିଦ୍ୟୁତ ଖୁଣ୍ଟି ଲାଗି ଯେପରି ସମସ୍ୟା ସୃଷ୍ଟି ନ ହୁଏ ସେ ନେଇ ପଦକ୍ଷେପ ନେବାକୁ ବିଭାଗକୁ କୁହାଯାଇଥିଲା।
ସେହିପରି ବିଦ୍ୟୁତ କାଟ ପ୍ରତି ସତର୍କ ଦୃଷ୍ଟି ଦେବାକୁ ବୈଠକରେ ଆଲୋଚନା କରାଯାଇଥିଲା।
ପୂଜା କମିଟି କର୍ମକର୍ତ୍ତାମାନେ ପୂଜା ସମୟର ସମସ୍ୟା ସମ୍ପର୍କରେ ମଧ୍ୟ ନିଗମ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା।
ଭସାଣି ସମୟରେ ବିଦ୍ୟୁତ ଖୁଣ୍ଟ ଲାଗି ଯେପରି ସମସ୍ୟା ସୃଷ୍ଟି ନ ହୁଏ ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ ବିଭାଗକୁ କୁହାଯାଇଥିଲା। ପୂଜା କମିଟି କର୍ମକର୍ତ୍ତାମାନେ ପୂଜା ସମୟରେ ସମସ୍ୟା ସମ୍ପର୍କରେ ମଧ୍ୟ ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ।
ବୈଠକରେ ମେୟରଙ୍କ ସହିତ ସିଏମସି କମିଶନର କିରଣଦୀପ କୌର ସହାୟତା, ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ମହାନଗର ପୂଜା କମିଟି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ରାଉତ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ମୋନାଲିସା ଦାସ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଳିଆ, କଟକ ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଚରଣ ଦାସଙ୍କ ସମେତ ଶାନ୍ତି କମିଟି ସଦସ୍ୟ, କର୍ପୋରେଟର, ସିଏମସି ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ।
ବୈଠକରେ ମେୟରଙ୍କ ସହିତ ସିଏମ୍ସି କମିଶନର କିରଣଦୀପ କୌର ସହୋତା, ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ମହାନଗର ପୂଜା କମିଟି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ରାଉତ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ମୋନାଲିସା ଦାସ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୂଲିଆ, କଟକ ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଚରଣ ଦାସଙ୍କ ସମେତ ଶାନ୍ତି କମିଟି ସଦସ୍ୟ, କର୍ପୋରେଟର, ସିଏମ୍ସି ଅଧିକାରୀମାନେ।
ରାଜଧାନୀ ଡେରାଡୁନ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିଲା ବିପର୍ଯ୍ୟୟ। ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଉପରେ କଡ଼ା ନଜର ରଖିଛନ୍ତି। ମଙ୍ଗଳବାର ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଧାମି। ସେ ଡେରାଡୁନ IT ପାର୍କରେ ଥିବା ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟରରେ ବିଳମ୍ବିତ ରାତିରେ ଅନୁଷ୍ଠିତ ଏକ ବୈଠକରେ ପରିସ୍ଥିତିର ସମୀକ୍ଷା କରିଥିଲେ। ସେ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ କୌଣସି ଶିଥିଳତା ନ ହେବା ଉଚିତ। ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପ୍ରଭାବିତଙ୍କ ସମସ୍ୟାର ସମାଧାନ କରିବା ଉଚିତ। ଦେଖିବା ଏହାକୁ ନେଇ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଧାମିଙ୍କ ପ୍ରତିକ୍ରିୟା।
25-30 स्थानों पर सड़क पूरी तरह से बह गई है। घरों को बहुत नुकसान हुआ है, सरकारी संपत्तियों को नुकसान हुआ है और पूरा जनजीवन अभी अस्त व्यस्त है। उसको सामान्य करने के लिए सभी प्रयास किए जा रहे हैं। बहुत सारे संपर्क मार्ग कट गए हैं। अभी नदियों का जो जल स्तर है वो भी काफी बढ़ा हुआ है। पुल भी खतरे की जद में, आप देख रहे होंगे, ये हमारा सौंग और बांदल पर, बांदल दो नदियां यहाँ पर मिलती हैं, उस पुल को भी खतरा हो गया है। उसका जल स्तर कम होगा। हम लोग सभी विभाग हमारे युद्ध स्तर पर काम कर रहे हैं, सभी कोऑर्डिनेशन कर रहे हैं। आज आदरणीय प्रधानमंत्री जी ने भी प्रातःकाल सारी जानकारी ली है, उन्होंने चिंता व्यक्त करी और हर प्रकार से हमको आश्वासन दिया। अपने गृह मंत्री जी ने भी कि हर समय राज्य में जो आपदा आई है, आज देहरादून में जो बड़ी जल भराव और बादल फटने से नुकसान हुआ है, उसके बारे में आकलन किया है। मैं उनका भी धन्यवाद भी करता हूँ और हमारा प्रयास है कि हम हर प्रकार से जो आपदा पीड़ित हैं, आपदा प्रभावित हैं, उन सभी को हम लोग हर प्रकार से जो है सहायता करके जनजीवन को फिर से पुनः लाने के लिए सभी विभाग हमारे युद्ध स्तर पर काम।
ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପରିଚାଳନା ବିଭାଗ, ଏସ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନଙ୍କଠାରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ। ବିପର୍ଯ୍ୟୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ପ୍ରବଳ ବର୍ଷାରେ ପ୍ରଭାବିତ ଲୋକଙ୍କୁ ତୁରନ୍ତ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ଧାମି ପ୍ରତିକ୍ରିୟା ରଖିଥିଲେ। ନିଖୋଜ ଲୋକଙ୍କ ପାଇଁ ଯୁଦ୍ଧକାଳୀନ ସ୍ତରରେ ସନ୍ଧାନ କରାଯିବ ଉଚିତ ଏବଂ ଫସି ରହିଥିବା ନାଗରିକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ଉଚିତ। ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ବର୍ଷା ସତର୍କତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଗାମୀ 3 ଦିନ ପାଇଁ ସମସ୍ତ ଜିଲ୍ଲାକୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ପ୍ରବଳ ବର୍ଷାରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ଏବଂ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଜରୁରୀକାଳୀନ କେନ୍ଦ୍ରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେ ଜିଲ୍ଲା ପ୍ରଶାସନକୁ ସମ୍ବେଦନଶୀଳ ଅଞ୍ଚଳରେ ବିଶେଷ ସତର୍କତା ବଜାୟ ରଖିବା ଏବଂ ରିଲିଫ ଶିବିରଗୁଡ଼ିକୁ ଖାଦ୍ୟ, ପାନୀୟ ଜଳ, ଚିକିତ୍ସା ସୁବିଧା ଏବଂ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2025 ଏସିଆ କପ୍ରେ ପାକିସ୍ତାନ କ୍ରିକେଟ ବୋର୍ଡର ଚାପ ପରେ ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରଫ୍ଟକୁ ପାକିସ୍ତାନ ୟୁଏଇ ମ୍ୟାଚ୍ରୁ ହଟାଇ ଦିଆଯାଇଛି। ଭାରତ ପାକିସ୍ତାନ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ କ୍ଷେତ୍ର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ 27 ତାରିଖରୁ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଲଘୁଚାପ ପ୍ରଭାବରେ ଭାସିପାରେ ଦଶହରା। ପୂଜାର ମାହୋଲ ପଡ଼ିପାରେ ଫିକା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଭାରୀ ବର୍ଷା ରହିପାରେ। 20 ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିପାରେ, ଯାହାକୁ ନେଇ ପାଣିପାଗ ବିଭାଗ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଲଗାଣ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ସେହିପରି ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଉଭୟ ପଟୁ ରାସ୍ତା ବନ୍ଦ ହୋଇଛି। 19 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ସହ ବଜ୍ରପାତ ରହିବ। ଅନ୍ୟପଟେ ଭାରତ ଛାଡୁଛି ମୌସୁମୀ ବାୟୁ। ଅକ୍ଟୋବର ମାସ ମଧ୍ୟଭାଗ ସୁଦ୍ଧା ସମଗ୍ର ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯିବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ଏବେ ରାଜସ୍ଥାନ ଛାଡୁଥିବା ବେଳେ ପରେ ଦକ୍ଷିଣ ଭାରତ ଓ ଉତ୍ତର ପୂର୍ବ ଦିଗ ଦେଇ ଫେରିଯିବ। ବୁଲେଟିନ୍ ସରିବା ପୂର୍ବରୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ରଚିଛି ତାଣ୍ଡବ। ଡେରାଡୁନରେ 18 ଜଣଙ୍କର ଘଟିଛି ମୃତ୍ୟୁ। ଦିଲ୍ଲୀ ଏବଂ ୟୁପିରେ ସ୍ଥିତି ବେହାଲ। ପାହାଡ଼ିଆ ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମୁଖ୍ୟମନ୍ତ୍ରୀ ଧାମି କରିଛନ୍ତି ଡେରାଡୁନରେ ସ୍ଥିତିର ସମୀକ୍ଷା। ରୁଷ ୟୁକ୍ରେନ ଉପରେ ଆରମ୍ଭ କରିଛି ଏକ ବଡ଼ ଆକ୍ରମଣ। 100ରୁ ଅଧିକ ଡ୍ରୋନ୍ ଏବଂ 150ଟି ବୋମା କରାଯାଇଛି ମାଡ଼। ଆମେରିକା ଜେଲେନ୍ସ୍କିକୁ ଅସ୍ତ୍ର ଯୋଗାଇବାକୁ ଆରମ୍ଭ କରିଛି ପ୍ରକ୍ରିୟା। ଅନ୍ୟପକ୍ଷରେ ରୁଷୀୟ ବୋମା ବିସ୍ଫୋରଣ 20ରୁ ଅଧିକ କୋଠାକୁ କରିଛି ଟାର୍ଗେଟ। 75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ନାଁରେ ଗଛଟିଏ ଲଗାଇବାକୁ ମୋଦି ଦେଲେ ଆହ୍ୱାନ। ରାଜ୍ୟରେ ଚାଲିଛି ମୋଦିଙ୍କ ଜନ୍ମଦିନରେ ବ୍ୟାପକ ବୃକ୍ଷରୋପଣ। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ବଣ୍ଟନର କରାଯାଇଛି ଆରମ୍ଭ। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ମଙ୍ଗଳବାର ସନ୍ଧ୍ୟାରେ ପୋଲିସ ରାମପେଲ ଜଙ୍ଗଲରେ ହୋଇଥିଲା ମୁହାଁମୁହିଁ। ଅପରାଧୀ ଦୀପକ ମଣ୍ଡଳ ନାଁରେ ରହିଛି ଏକାଧିକ ମାମଲା। ବୁର୍ଲାର ଭୀମସାରରେ ଦୀପକକୁ କରାଯାଉଛି ଚିକିତ୍ସା। ରାଜ୍ୟରେ ଆହୁରି 2 ଦିନ ହେବ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ପଟ୍ଟାମୁଣ୍ଡାଇରେ ମଧ୍ୟ ମଧ୍ୟମ ଧରଣର ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ହେଉଛି ବର୍ଷା। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ରହିଛି ବର୍ଷାର ଭୟ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।